ଆଜି ରାକ୍ଷସ କଂସ ଆଜି ସମସ୍ତ ଅକା ବକଟା ସକଟା ପୁତନାକୁ ସମସ୍ତଙ୍କୁ ଡାକି କହୁଛି, ରେ ପୁତନା, ରେ ରାକ୍ଷସ ଅକା ବକଟା, ଗୋଟିଏ କାମ କର, ସମସ୍ତଙ୍କ ଦୃଷ୍ଟି ମୋ ଉପରେ। ଆଜି ରାକ୍ଷସ ରାଜ ଉତ୍କ୍ଷିପ୍ତ ହେଇ କହୁଛି, ଯାଅ ଗୋପରେ ଯୋଉ ବାଳକ ଜନ୍ମ ହେଇଛି ସେ ବାଳକକୁ ଯାଇକି ହତ୍ୟା କର। ଆଜି ପୁତନା କଣ ଆଜି ବିଷ ଭରିକି ନିଜ ସ୍ତନାଗ୍ରରେ ଯାଉଛି କଣ ମାରିବା ପାଇଁ। ଏଇ ସମୟରେ ଗୋପପୁରରେ ଆଜି ମାହୋଲ, ନନ୍ଦ ବାବାଙ୍କର ଆଜି ପୁତ୍ର ହେଇଛି, ଆଜି ଗୋପପୁରକୁ କଣ ନୂଆ ରାଜକୁମାର ଆସିଛି। ମା ମାନେ ବାବା ମାନେ ଆଜି ସମସ୍ତଙ୍କ ଘରେ ଆମ୍ବ ଡାଳ କଳସ ବସିଛି। ଆଜି କାହା ଘରେ ଆଉ ରୋଷେଇ ନାହିଁ। ଆଜି ସମସ୍ତେ ନନ୍ଦ ବାବାଙ୍କ ଘରେ ଆଜି ସମସ୍ତଙ୍କୁ ଆଜି ମା ବରଦେଇଙ୍କ ମନ୍ଦିରରେ ଆଜି କଣ ନନ୍ଦ ମହୋତ୍ସବ ହଉଛି। ସବୁ ଯାଇ ବରଦେଇଙ୍କ ପ୍ରାଙ୍ଗଣରେ ବସି ଆଜି ନନ୍ଦ ମହୋତ୍ସବରେ ପ୍ରେମରେ ନାଚିବ। ଆଜି ନନ୍ଦ ମହୋତ୍ସବ ହଉଛି, ଘର ଆଗରେ ସମସ୍ତଙ୍କର ଆମ୍ବ ଡାଳ କଳସ ବସାଇଛି। ସବୁ ଗୋପ ଗୌଡୁଣୀ ମାନେ ସମସ୍ତେ ଗୋପ ବାଳକ ମାନେ ସବୁ ବାଡି ଧରିକିରି ଆଜି ଲଉଡ଼ି ଖେଳ କରିବା ପାଇଁ ସବୁ ଗୋପ ଗୌଡ ମାନେ ଆଜି କଣ ନନ୍ଦ ବାବା ପୁଲ ପୁତ୍ର କହ୍ନେଇକି ଧରି ଧୀରେ ଧୀରେ ନନ୍ଦ ବାବା ଆଉଛନ୍ତି। ଆଜି ନନ୍ଦ ବାବା କଣ କରୁଛନ୍ତି ନା ନିଜେ ନନ୍ଦ ବାବା ପୁତ୍ର କହ୍ନେଇକୁ ଧରିକିରି ଧୀରେ ଧୀରେ ଆସୁଛନ୍ତି। ଆଜି ନନ୍ଦ ରାଜା ପୁତ୍ର କନ୍ୟାକୁ ଧରି ଧୀରେ ଧୀରେ ଆସୁଛନ୍ତି। ମା ମାନେ ବାବା ମାନେ ଆଜି ବାଡି ଧରିକି ସବୁ ଗୌଡ ମାନେ କଣ ଆଜି ନନ୍ଦ ବାବାଙ୍କ ଘରେ ଆସି ପହଞ୍ଚି ଯାଇଛନ୍ତି। ନନ୍ଦ ଘରେ ମହୋତ୍ସବ, 60 ପଉଟି 56 ଭୋଗ, କେତେ ଖାଇବ ଆଜି? 60 ପଉଟି 56 ଭୋଗ ନନ୍ଦ ରାଜା ଘରେ ସମସ୍ତେ ଆଜି ସବୁ ଗୌଡ ମାନେ କଣ ଆଜି ପ୍ରେମରେ କୃଷ୍ଣ ଜନ୍ମ ହୋଇଛନ୍ତି। ଆଜି ସମସ୍ତେ ନାଚୁଛନ୍ତି କଣ ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ।
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
ଆରେ ନନ୍ଦ ମହୋତ୍ସବ ତାଳି ନାହିଁ। ଆହା ମୋ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ଗୋବିନ୍ଦ, ଆହା ମୋ ନନ୍ଦ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। କୋଳେ ଗୋବିନ୍ଦ, ଆହା କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ।
ସବୁ ପୁଣି ହାତ ବଢେଇଲେ ଭଗବାନ କୃଷ୍ଣ। ସବୁ ଗୋପୀ ମାନେ କହିଲେ କଣ ହେଲା? ସବୁ ଗୋପାଳ ମାନେ ନାଚିବେ, ଆମେ ନାଚିବୁନି? ସବୁ ଗୋପ ଗୌଡ ମାନେ ସବୁ ଠିଆ ହେଇଗଲେ। ସବୁ ଗୋପ ଗୌଡ ମାନେ କଣ କୃଷ୍ଣଙ୍କୁ ଧରିବା ପାଇଁ ବସି ନାହିଁ, ସବୁ ଠିଆ ହେଇକି ହାତ ବଢୁଛନ୍ତି। ଆଉ ସବୁ ଗୋପ ବାଳକ ମାନେ ନାଚିଲା ପରେ, ଗୋପ ଗୌଡ ପିଲା ବାଡି ବଜେଇ ନାଚିଲା ପରେ ସବୁ କଣ ହେଇଛି? ସବୁ ଗୋପ ଗୌଡ ମାନେ ନାଚନ୍ତି କଣ? କାଲି କମଲି ବାଲା, କାଲି।
वाला मेरा यार है,
मेरा मन की मोहन तू दिलदार है।
ओ काले कमले वाला मेरा यार है, काले कमले वाला मेरा यार है,
मेरा मन की मोहन तू
दिलदार है।
ओ काले कमले वाला मेरा यार है। हरि बोल। काले कमले वाला मेरा यार है, मेरा मन की मोहन तो दिलदार है। ओ काले कमले वाला मेरा यार है, काले
ସବୁ ମା ମାନେ ଗୋଲ ହେଇଯାଇଛନ୍ତି, ଗୋଲ ହେଇ ନାଚ।
मेरा यार है,
काले कमले वाला मेरा यार है, मेरा मन की मोहन तो दिलदार है। मेरा यार है, मेरा दिलदार है,
मेरा यार है,
मेरा दिलदार है। काले कमले वाला मेरा यार है, काले कमले वाला मेरा यार है, मेरा मन की मोहन तो दिलदार है। काले
मेरा यार है,
कृष्ण मथुरा
काली कमली वाला
मेरा यार है,
मेरा
मोहन तो दिलदार है। काले कमले वाला मेरा यार है, काले कमले वाला मेरा यार है, मेरा मन की मोहन तो दिलदार है। काले कमले वाला मेरा यार है, काले कमले वाला मेरा यार है, मेरा मन की मोहन तो दिलदार।
ବୋଲେ ନନ୍ଦ ମହୋତ୍ସବ କିଏ? ଇଏ ଯୋଉ ଲଳିତା, ବିଶାଖା, ଇନ୍ଦୁମତୀ, ଚିତ୍ରଲେଖା କହିଲେ ଗୋପ ଗୌରୁଣୀ ମାନେ ନାଚିଲେ, ଗୌଡ଼ ମାନେ ନାଚିଲେ। ଏ ଆରମ୍ଭ ହେଇନି, ପୁଣି ଧରଲ କାହିଁ? ତାଙ୍କୁ ଦିଅ। ତମକୁ କିଏ କହିଲା? ନନ୍ଦ ମହୋତ୍ସବ ହୁଳହୁଳି ହଉନି, ନନ୍ଦ ମହୋତ୍ସବ ହୁଳହୁଳି ଗୋଟେ ନାହିଁ। ହଁ, ବର୍ତ୍ତମାନ ପ୍ରେମିକା ମାନେ ସବୁ ପଳେଇ ଆଇଲେ, ଲଳିତା, ଇନ୍ଦୁମତୀ, ବିଶାଖା, ଚିତ୍ରଲେଖା। କହିଲେ ଗୋପ ଗୌଡ଼ ମାନେ ନାଚିଲେ, ଗୌରୁଣୀ ମାନେ ଆମେ ସବୁ ପ୍ରେମିକା ମାନେ କଣ ଆଜି ସମସ୍ତେ ଠରାଠରି ହଉଛନ୍ତି କଣ? ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଝ ପ୍ରେମମୟୀ ଚକରି ମିଛେ ମଲିଣୀ ତାକୁ ଝୁରି, ମୁଝ ପ୍ରେମମୟୀ ଚକରି ମୁଝ ମଲିଣୀ ତାକୁ ଝୁରି, ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ବୋଲେ ନନ୍ଦ ମହୋତ୍ସବ କିଏ? କୃଷ୍ଣ ଜନ୍ମ ମହୋତ୍ସବ କିଏ? ବରଦଇ ମୈୟା କିଏ? ବୋଲେ ନୂଆ ପଲ୍ଲୀ ଗ୍ରାମ କିଏ? ଆଜିର ଆନନ୍ଦ କିଏ? ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବୋଲାନ୍ତ ଭଗବାନ।
ହରି ବୋଲ।
ତେଣୁ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି, ଯିଏ ଯାହା ପାରୁଛି, ଯାହା ପକେଟରେ ଯାହା ଅଛି ଭଗବାନ କୃଷ୍ଣଙ୍କୁ ଦେଉଛନ୍ତି। ବର୍ତ୍ତମାନ ଗୋପ ଗୌଡ଼ୁଣୀ ମାନେ କଣ କରୁଛନ୍ତି? ବର୍ତ୍ତମାନ ଭଗବାନ କୃଷ୍ଣ ଜନ୍ମ ହଉଛି, ଯାହାର ଯାହା ଶ୍ରଦ୍ଧା, ବୁଝିପାରୁଛ ନାଇଁ? ତେଣୁ କୃଷ୍ଣଙ୍କ ପାଇଁ ବର୍ତ୍ତମାନ ଗୋଟେ ଥାଳି ଏଠି ଥୁଆ ହବ। ଯିଏ ଭଗବାନଙ୍କୁ ଦେଖିଲେ ମୁହଁ ଚାନ୍ଦବନି, ନୂଆ ବୋଉ ଦେଖିଲେ ମୁହଁ ଚାନ୍ଦଉଛ, ବୁଝୁଛ ନାଇଁ? ବୋଲେ ସଚିଦାନନ୍ଦ ଭଗବାନ କିଏ? ବର୍ତ୍ତମାନ ସମସ୍ତେ ବସି ପଡ। ଭଗବାନ କୃଷ୍ଣ ବର୍ତ୍ତମାନ ଛୋଟ ପିଲା, ବେଶୀ ରାତି ହେଲାଣି, ଜ୍ୱର ହବ। ନନ୍ଦ ବାବା ଯଶୋଦା ନେଇକରି ଚାଲି ଯାଉଛନ୍ତି କୃଷ୍ଣଙ୍କୁ ଘର ଭିତରକୁ। ବର୍ତ୍ତମାନ ମା ମାନେ ବାବା ମାନେ ସବୁ ବସି ପଡ, ପ୍ରେମରେ ବୋଲେ ବୋଲେ ସଚିଦାନନ୍ଦ ଭଗବାନ କିଏ?
ଜୟ। ଆଇଲା ଗୌଡ଼ ପିଲା,
ପ୍ରେମରେ ସବୁ ବସି ପଡିବ, ଆରମ୍ଭ ମାତ୍ର। ହଁ,
ଆଇଲା ନନ୍ଦର ବଳା, ମାଇଲା ମାଇଲା ଲୋ ଓଢ଼ଣୀ ଖସେଇ ଦେଲା। ଆଇଲା ଗୌର ପିଲା, ଆଇଲା ନନ୍ଦର ବଳା, ଆଇଲା ଗୌର ପିଲା, ଆଇଲା ନନ୍ଦର ବଳା, ଟେକା ମାଇଲା ମାଇଲା ଲୋ ଓଢ଼ଣୀ ଖସେଇ ଦେଲା। ଟେକା ମାଇଲା ମାଇଲା ଲୋ ଓଢ଼ଣୀ ଖସେଇ ଦେଲା। ଏଡ଼ିକି ବକଟେ ଥିଲା ସେ ମିଛକୁ ପିଇଛି ବାଟି, କବାଟ ରଖି ତାକିଲିଲ ଅଛ ଯେତେ ଗୋପ ନାରୀ। ଅତି ହେ ନଈ କୂଳେ ପ୍ରେମ କଲା, ହେ ନଈ କୂଳେ ପ୍ରେମ କଲା, ସବୁ ସାଇଲା ସାଇଲା ଲୋ ଟିକାରେ ଲହୁଣୀ ଥିଲା। ସବୁ ଖାଇଲା ଖାଇଲା ଲୋ ଟିକାରେ ଲହୁଣୀ ଥିଲା। ଆଇଲା ଗୌର ପିଲା, ଆଇଲା ନନ୍ଦର ବଳା, ଆଇଲା ଗୌର ପିଲା, ଆଇଲା ନନ୍ଦର ବଳା, ପିଲା ମାଇଲା ମାଇଲା ଲୋ ଓଢ଼ଣୀ ଖସେଇ ଦେଲା। ମାଇଲା ମାଇଲା ଲୋ ଓଢ଼ଣୀ ଖସେଇ ଦେଲା। ଏଡ଼ିକି ବକଟେ ପିଲା ସେ ମିଛକୁ ପିଇଛି ବାଟି, କବାଟ ରଖି ତାକିଲିଲ ଅଛ ଯେତେ ଗୋପ ନାରୀ। କଥାକୁ ବୁଲେଇ ଦିଏଲ ଅଛ ଯେତେ ଗୋପ ନାରୀ। ହେ ନଈ କୂଳେ ପ୍ରେମ କଲା, ହେ ନଈ କୂଳେ ପ୍ରେମ କଲା, ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସେଇ ଦେଲା। ସବୁ ସାଇଲା ସାଇଲା ଲୋ ଓଢ଼ଣୀ ଖସେଇ ଦେଲା। ଆଇଲା ନନ୍ଦର ବଳା, ଆଇଲା ଗୌର ପିଲା, ଆଇଲା ଗୌର ପିଲା, ଆଇଲା ନନ୍ଦର ବଳା, ଟେକା ମାଇଲା ମାଇଲା ଲୋ ଓଢ଼ଣୀ ଖସେଇ ଦେଲା। ଟେକା ମାଇଲା ମାଇଲା ଲୋ ଓଢ଼ଣୀ ଖସେଇ ଦେଲା। ସବୁ ଖାଇଲା ଖାଇଲା ଲୋ ଶିକାରେ ଲହୁଣୀ ଥିଲା। ସବୁ ଖାଇଲା ଖାଇଲା ଲୋ ଶିକାରେ ଲହୁଣୀ ଥିଲା।
बोले सच्चिदानंद भगवान की, नंद महोत्सव की, ଆଜିର ଆନନ୍ଦ କି, ସମସ୍ତ ଭକ୍ତମାନଙ୍କ ଭିତରେ କୃଷ୍ଣ ଚେତନା ଜାଗ୍ରତ ବୋଲ ଭଗବାନ।
ହରି ହରି ବୋଲ।
ହେ ମା ମାନେ ବାବା ମାନେ, ଆଜି କଣ ହେଇଛି? ନନ୍ଦ ମହୋତ୍ସବ ସରିଗଲା ପରେ, ହେ ମା ମାନେ ବାବା ମାନେ, ଆଜି ନନ୍ଦ ମହୋତ୍ସବ ସରିଗଲା ପରେ ଆଜି ଗୋପ ନଗରରେ କଳାହାଣ୍ଡିଆ ମେଘ ଘୋଟି ଯାଇଛି। ସମସ୍ତଙ୍କ ମା ଆଖିରେ ଲୁହ। କାହିଁକି? ଆଜି କଂସର ଆଦେଶେ ଅସୁରୀ ଗୋବିନ୍ଦ, ପୁତନା ଚଉଦିଗେ ଫେରି ଗୋବିନ୍ଦ, ଗ୍ରାମ ପାଟଣା ଏକ ଏକ ଗୋବିନ୍ଦ, ଅନେକ ମାରିଲା ବାଳକ ଗୋବିନ୍ଦ, ଅନେକ ମାରିଲା ବାଳକ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ ସବୁ ବସିଯିବେ, କେହି ଉଠିବେନି।
ଜୟ।
ପ୍ରସଙ୍ଗ ଗଭୀର, ତେଣୁ ସମସ୍ତେ ବସିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହେ ମା ମାନେ ବାବା ମାନେ, ଆଜି ନନ୍ଦ ମହୋତ୍ସବ ସରିଗଲା ପରେ ଆଜି ସମଗ୍ର ଗୋପପୁରକୁ କଳାହାଣ୍ଡିଆ ମେଘ ଘୋଟି ଯାଇଛି।
ଜୟ।
ଗୋଟିଏ ପରେ ଗୋଟିଏ ବାଳକ ମରୁଛନ୍ତି। ଆଜି ଗୋଟିଏ ପରେ ଗୋଟିଏ ମରୁଛନ୍ତି। କାହିଁକି ନା ରାକ୍ଷସ କଂସର ଆଦେଶରେ ଆଜି ରାକ୍ଷସଣୀ ପୁତନା, ଆଜି ରାକ୍ଷସଣୀ ପୁତନା କଣ କରୁଛି ନା ସ୍ତନ ଯୁଗଳେ ବିଷ ଭରି ଗୋବିନ୍ଦ, ପିଆଇ ବାଳକ ସଂହାରି ଗୋବିନ୍ଦ। ସ୍ତନ ଯୁଗଳେ ବିଷ ଭରି ଗୋବିନ୍ଦ, ସ୍ତନ ଯୁଗଳେ ବିଷ ଭରି। ସଚ୍ଚିଦାନନ୍ଦ ଭଗବାନ କି। ହେ ମା ମାନେ ବାବା ମାନେ, ଆଜି ଗୋପ ଦାଣ୍ଡକୁ, ଗୋପପୁରକୁ, ଆଜି ବୃନ୍ଦାବନକୁ କଳାହାଣ୍ଡିଆ ମେଘ ଘୋଟି ଯାଇଛି। କାହିଁକି ନା ରାକ୍ଷସୀ ପୁତନା ନିଜ ସ୍ତନରେ ବିଷ ଭରିକିରି ଅଭିନୟ କରି କରି ଗୋଟିଏ ଗୋଟିଏ ପିଲାଙ୍କୁ ମାରୁଛି। କେମିତି ନା ମାୟା ମୋହିନୀ ରୂପ ଧରି ଗୋବିନ୍ଦ, ତିନି ଭୁବନେ ନାରୀ ସରି ଗୋବିନ୍ଦ। ମାୟା ମୋହିନୀ ରୂପ ଧରି ଗୋବିନ୍ଦ, ମାୟା।
ମୋହିନୀ ରୂପ ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆଜି ପୁତନା କଣ କରୁଛି?
ଧରି। ଜୟ।
ମାୟା ମୋହିନୀ ରୂପ ଲାବଣ୍ୟବତୀ ବେଶ, ଯେମିତି ଆଖି ଲାଖିକି ରହିବ। ଆଜି ପୁତନା ଗୋଟିଏ ମାୟା ମୋହିନୀ ରୂପ ହେଇକି ଧୀରେ ଧୀରେ କହୁଛି, ମା ମା ଲୋ, ତୋ ଘରେ କିଏ ପିଲା ଅଛି? ମୋ ପିଲାଟେ ଜନ୍ମ ହେଇଥିଲା ଯେ 5 ଦିନ ହେଲେ ମରିଗଲାଣି। ମୋ ସ୍ତନର ଭାରା ମୁଁ ସହିପାରୁନି, ତୋ ପିଲାଟିକୁ ଦେଲେ ମୋ ଛାତିର କଷ୍ଟଟାକୁ ମୁଁ ନିର୍ବାଣ କରିବି। ହେ ମା, ତୋ ଘରେ ପିଲା ଅଛି? ତେଣୁ ହେ ମା ମାନେ ବାବା ମାନେ, ଆଜି କଣ ହେଇଛି? ଆଜି ଅମୃତମୟ ଭାବରେ ରୂପ ଲାବଣ୍ୟ ରୂପ ଧରିକିରି ଆଜି ଧୀରେ ଧୀରେ କହୁଛି କେମିତି? ପୁତନା ବୋଲଇ ମଧୁରେ ଗୋବିନ୍ଦ, ବାଳକ ଅଛି କାହା ଘରେ ଗୋବିନ୍ଦ। ପୁତନା ବୋଲଇ ମଧୁରେ
ଗୋବିନ୍ଦ, ବାଳକ ଅଛି କାହା ଘରେ ଗୋବିନ୍ଦ, ବାଳକ ଅଛି କାହା ଘରେ।
ସଚିଦାନନ୍ଦ ଭଗବାନ କି ଆଜି ପୁତନା କହୁଛି, ମାଲୋ, କା ଘରେ ବାଳକ ଅଛି?
ଜୟ।
ଯଦି ତମ ଘରେ ପିଲାଟି ଅଛି ଦଉନ ନା, କଣ କରିବୁ? ନା କାହାର ପୁତ୍ର ଅଛି ମାଏ ଗୋବିନ୍ଦ, ସ୍ତନ ପିଆଇ ଥୋକାଏ ଗୋବିନ୍ଦ, ସ୍ତନ ପିଆଇ ଥୋକାଏ ସ୍ତନ ପିଆଇ ବୋଲେ ସଚିଦାନନ୍ଦ ଭଗବାନ କି ଆଜ୍ଞା ମା ମାନେ ବାବା ମାନେ, କଣ ହେଇଛି?
ଗୋବିନ୍ଦ, ଘରେ। ଜୟ।
ଏଇ ସମୟରେ ସବୁ ରାକ୍ଷସ ମାନଙ୍କୁ ମାରି ମାରି ଆଜି କଣ ହେଇଛି ନା ପୁତନା ଯାଇକିରି ପ୍ରବେଶ କରୁଛି କୋଉଠି ନା ଗୋପପୁର ଭିତରେ। ଆଜି ସମସ୍ତେ ପୁତନା ଦେଖୁଛନ୍ତି, ଅନେକ ଛୋଟ ଛୋଟ ପିଲାଙ୍କୁ ସ୍ତନାଗରରେ ବିଷ ଭରି ମାରି ସାରିଲା ପରେ ଆଜି କଣ କରୁଛି? ଛୋଟ ପିଲାଟି ଭଗବାନ କୃଷ୍ଣଙ୍କର ନର ବାଳକ ରୂପ। ଏଇ ସମୟରେ ମା ଯଶୋଦା ଶୋଇ ଦଉଛି। ମା ମାନେ ବାବା ସମସ୍ତେ ବସି ପଡେ, କେହି କଥା ହେବେନି। ଆଜି କଣ ହେଇଛି ମା ମାନେ ବାବା ମାନେ, ଆଜି ଛୋଟ ପିଲାଟିକୁ ଆଜି କଣ କରୁଛି ନା ମା ଯଶୋଦା କହ୍ନେଇକୁ ଶୋଉଛନ୍ତି। କେମିତି ଶୋଉଛନ୍ତି ନା ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ। ମା ମାନେ ବାବା ମାନେ ଅତି ଅମୃତ ଭାବରେ ଆଜି ଯଶୋଦା ରାଣୀ କଣ କରିଛନ୍ତି? କହ୍ନେଇକି ଶୁଆଇ ଦଉଛନ୍ତି। ଏଇ ସମୟରେ କଣ ହେଲା ନା ଯଶୋଦା ଘେନି ବନମାଳୀ ଗୋବିନ୍ଦ, ପୁତନା କୋଳେ ନେଇ ତୋଳି ଗୋବିନ୍ଦ। ଆଜି ଯଶୋଦା ଧୀରେ ଧୀରେ ଶୋଇ ଦଉଛନ୍ତି। ଭାବିଲା କିଏ ଗୋଟେ ସଖୀ ଆସି ପହଞ୍ଚିବ, କାହା ହାତକୁ ଦେଇଦେବି। ଇଏ ମାୟା ମୋହିନୀ ସଖୀର ରୂପ ଧରି ନନ୍ଦ ଘର ଭିତରେ ପଶି ଯାଇଛି। ଦେଖୁଛି ଏତେ ସମୟ ହେଲାଣି ଘର କାମ କରୁନି, ଛୋଟ ପିଲାଟେ କାନ୍ଦୁଛି, ଟିକେ ଶୋଇ ଦେଇକିରି କୋଉ ସଖୀ ହାତକୁ ଟିକେ ଟେକି ଦେବି। ଅନେକ ସଖୀ ମାନେ ନନ୍ଦ ରାଜାଙ୍କ ଘରେ ଅନେକ ସଖୀ ମାନେ ଥାନ୍ତି। ଆଜି କଣ ହେଇଛି ନା ନନ୍ଦ ରାଜାଙ୍କର ଅନେକ ସଖୀର ବେଶ ଧରିକିରି ଆଜି ପୁତନା କଣ କରୁଛି, ସଖୀ ବେଶ ହେଇ ପଳେଇ ଯାଇଛି। ଯଶୋଦାଙ୍କ ହାତ ବଢି ଦେଇଛି। ଆଜି ଯଶୋଦା କଣ କଲେ? ପୁତନା କୋଳେ ଦେଲେ ତୋଳି ଗୋବିନ୍ଦ, ଯଶୋଦା ଘେନି ବନମାଳୀ ଗୋବିନ୍ଦ। ଆଜି କଣ କଲେ ନା ଯେତେବେଳେ ଆପଣଙ୍କ ପାଖରେ ରସଗୋଲା ପଡି ଆପଣ ଛାଡ଼ିବେ ନାଇଁ, ଲୋକ ଆସିବା ପୂର୍ବରୁ ଦିଟା ଖାଇଦେବେ, ଠିକ ନା ନାଇଁ? ଆଜି ପୁତନା ଚିନ୍ତା କରୁଛେ ଖାଦ୍ୟ ତ ମୋ ପାଖରେ ପହଞ୍ଚିଗଲା, ଆକୁ ମୁଁ କେମିତି ମାରିବି? କିନ୍ତୁ ଯିଏ ସମସ୍ତ ସମଗ୍ର ବିଶ୍ୱକୁ ବଳ ଯୋଗାଉଛି ନାଇଁ, ଯେ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା ନାଇଁ, ଯେ ସମସ୍ତ ଡାକ୍ତର ମାନଙ୍କୁ ଔଷଧ ଦବା ଲୋକ, ଆଜି ତାକୁ ମାରିବାକୁ ଯୋଜନା କରୁଛନ୍ତି ପୁତନା ନାଇଁ, ଯେ ସର୍ବଶକ୍ତିମାନ। ଆଜି ତାଙ୍କୁ କଣ କରିଛନ୍ତି ନା କୃଷ୍ଣର ନ ଜାଣଇ ବଳ ଗୋବିନ୍ଦ, ଆକର୍ଷି ନେଲା ତାର କୋଳ ଗୋବିନ୍ଦ। କୃଷ୍ଣର ନ ଜାଣଇ ବଳ ଗୋବିନ୍ଦ, ଆକର୍ଷି ନେଲା ତାର କୋଳ ଗୋବିନ୍ଦ, ଆକର୍ଷି ନେଲା ତାର କୋଳ। ବୋଲେ ସଚିଦାନନ୍ଦ ଭଗବାନ କି ସାଙ୍ଗେ ସାଙ୍ଗେ ବଳ ନ ଜାଣି ନାଇଁ, ଆମେ ଜାଣିନେ ଆର କେତେ ବଳ।
ଜୟ।
ଜାଣିଛ ଯେ ସମସ୍ତ ସୃଷ୍ଟିକୁ ବଳ ଯୋଗାଉଛି। ଯଦି ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ ଆମେ ଯଦି କଣ ମାରିବା ପାଇଁ ଚିନ୍ତା କରିବା କଣ ହବ? ମା ମାନେ ବାବା ମାନେ ଆଜି ନିଜେ ନ ଜାଣି ପାରିକିରି ଆଉ କୋଳକୁ ନେଇଗଲେ ପୁତନା କାହାକୁ? କୃଷ୍ଣଙ୍କୁ କୋଳରେ ନେଇକିରି ନିଜ ସ୍ତନକୁ ଖୋଲି ଲଗେଇ ଦେଇଛି। କୃଷ୍ଣର ମୁଖେ ସ୍ତନ ଦେଲା ଗୋବିନ୍ଦ। ଆଜି କଣ ଯେତେବେଳେ ନିଜ ସ୍ତନାଗ୍ରକୁ ନେଇ କୃଷ୍ଣର ମୁଖରେ ଲଗେଇ ଦେଇଛି, ମା ମାନେ ବାବା ମାନେ, ଆଜି କଣ ହେଇଛି? ଆଜି ପୁତନାର ରକ୍ତ ସହିତ ସମସ୍ତ ସମଗ୍ର ମଢା ମାଂସ ତେଜକୁ ଆଜି ଟାଣିଲେ କିଏ? ସ୍ୱୟଂ ଭଗବାନ। କ୍ଷୀର କଣ ପିଇବେ? ଆଜି କ୍ଷୀର ପିଇବା ପାଇଁ ଆଜି ଯେତେବେଳେ କୃଷ୍ଣର ମୁହଁକୁ ନେଇ ଲଗେଇଛନ୍ତି, କୃଷ୍ଣ କ୍ଷୀର ସହିତ ରକ୍ତ ମଳ ମୂତ୍ର ପୂଜ ତକାତେ ଘୋଷାରିଲେ। ପୁତନା ଚିତ୍କାର କଲା, ମରିଗଲି ମରିଗଲି ମରିଗଲି। ପୁତର ବିଶାଳ ଚିତ୍କାର କରିଦେଲେ, ପଡ଼ିଗଲା। ସବୁ ଗୋପ ବାଳକ ମାନେ ଆସି ଦେଖିଲେ ଗୋଟେ ବିଶାଳ ବିରାଟ ବିରାଟ ପାହାଡ ଉପରେ ଭଗବାନ। କିଏ? ମାୟାବୀ ପୁତନା। ଆଜି କଣ ଏ ମାୟାବୀ ପୁତନା ରାକ୍ଷସ ରାଜ କଂସର ଆଦେଶରେ ଆସି ପହଞ୍ଚିଗଲା। ମା ମାନେ ବାବା ମାନେ ସମସ୍ତେ ନୀରବତା, କେହି ପାଟି କରିବେନି। ଇଏ କଥାରେ ପାଟି କଲେ ପାପ ଲାଗିବ। ବୋଲେ ସଚିଦାନନ୍ଦ ଭଗବାନ କିଏ? ଇଏ ପୁତନା କିଏ? ମା ମାନେ ବାବା ମାନେ ପୁତନା କିଏ? ପୁତନା ହଉଛନ୍ତି, ମନା କର, ପୁତନା ହଉଛନ୍ତି କିଏ ନା ବଳିଙ୍କର କନ୍ୟା। ପୁତନା ହଉଛନ୍ତି କିଏ? ରାଜା ବଳିଙ୍କର କନ୍ୟା ହଉଛନ୍ତି ପୁତନା, ହଉଛନ୍ତି ରତ୍ନମାଳା। ଇଏ ରାଜା ବଳିଙ୍କର କନ୍ୟା ହଉଛନ୍ତି ରତ୍ନମାଳା। ବଟୁ ବ୍ରାହ୍ମଣ ରୂପ ହେଇକିରି ସ୍ୱୟଂ ଭଗବାନ ଯାଇଛନ୍ତି କୋଉଠି? ବଳିକୁ ଚାପିବା ପାଇଁ। ସେ ବଳିଙ୍କର ଯଜ୍ଞଶାଳା ଭିତରେ ତାଙ୍କର କନ୍ୟା ରତ୍ନମାଳା ଥିଲା। ରତ୍ନ ଦେଖିଲା, କେତେ ଗୁଲୁଗୁଲିଆ ଛୁଆଟା ହେଇଛି, ଏତେ ସୁନ୍ଦର ଛୁଆ, ଯଦି ମୋର ଏମିତି ସୁନ୍ଦର ଛୁଆ ହେଇଥାନ୍ତା ତ କେତେ କ୍ଷୀର ପିଇଥାନ୍ତି। ଭଗବାନ ତ ଅନ୍ତର୍ଯାମୀ ନାଇଁ? ଭଗବାନ ମା ମାନେ ବାବା ମାନେ, ଆଜି ଭଗବାନ ହଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି। ଆଜି ବଳିର କନ୍ୟା ରତ୍ନମାଳାର ଅନ୍ତର କଥା ଜାଣିପାରିଲେ। ରତ୍ନମାଳା ଚିନ୍ତା କଲା, ଏତେ ଗୁଲୁଗୁଲିଆ ଛୁଆ ଯଦି ମୋର ହୁଅନ୍ତା ତ କେତେ କ୍ଷୀର ପିଅନ୍ତି। ଭଗବାନ କହିଲେ ତଥାସ୍ତୁ, ଏଇ ଜନ୍ମରେ ତମ ଆଶା ଚରିତାର୍ଥ ହବନି, ମୁଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଇକି ଜନ୍ମ ହେବି। ହେ ରାକ୍ଷସୀ ରତ୍ନମାଳା, ତୁମେ ପୁତନା ହେଇକି ଜନ୍ମ ହବ, ଆଉ ସେତେବେଳେ ତମେ ମତେ କ୍ଷୀର ପିଇବ, ଆଉ ମୁଁ ସେଇଠି କ୍ଷୀର ପିଉ ପିଉ ତମକୁ ଉଦ୍ଧାର କରିବି। ବୋଲି ସଚିଦାନନ୍ଦ ଭଗବାନ କି ଖାଏ ମା ମାନେ ବାବା ମାନେ, ଖାଲି କିଏ ଇଏ?
ଜୟ।
ଖାଲି ପୁତନା ନୁହଁ, ଆ ଭିତରେ ଅକା ଆଉ ସକଟା ଡେଇଁକି ଯାଉଛି ସମୟ ନାହିଁ। ଅକା ଆଉ ସକଟା ଦି ଜଣଙ୍କର ବଦ୍ଧ ସରିଗଲାଣି। ପୁତନା ସହିତ ଅକା ସକଟା ସମସ୍ତଙ୍କର ବଦ୍ଧ ସରିଗଲା ପରେ ଆଜି ସ୍ୱୟଂ ଭଗବାନ ଆଣ୍ଠଉଛନ୍ତି।